ହାଇ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଜି ପୁଣି ମୁଁ ଆପଣମାନଙ୍କ ନିକଟକୁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ଆଜି ପୁଣି ଆପଣମାନଙ୍କ ନିମନ୍ତେ କିଛି ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଆପଣମାନେ କିଛି ଧର୍ମ ପରିବର୍ତ୍ତନ ବିଷୟରେ ଦେଖିବେ। ଆଉ ଅନେକ ଲୋକ କୁହନ୍ତି ନାଇଁ, ଟଙ୍କା ପଇସା ଦେଇକି ଧର୍ମ ପରିବର୍ତ୍ତନ କରାଯାଏ ବୋଲି। ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ।
କିଛି ଲୋକ ଅନ୍ୟ ଧର୍ମର ଚାଲିଚଳନ ପ୍ରତି ଆକୃଷ୍ଟ ହୋଇ ନିଜ ଧର୍ମକୁ ପରିବର୍ତ୍ତନ କରନ୍ତି, ତ ପୁଣି କିଛି ଲୋକ ନିଜ ଧର୍ମରେ ଥିବା ଭେଦଭାବରୁ ବଞ୍ଚିବା ପାଇଁ ନିଜ ଧର୍ମକୁ ପରିବର୍ତ୍ତନ କରନ୍ତି। ଏହି ହିନ୍ଦୁ ଧର୍ମରେ ବର୍ଣ୍ଣ ବ୍ୟବସ୍ଥା ରହିଛି, ଆଉ ବର୍ଣ୍ଣ ବ୍ୟବସ୍ଥା ଭିତରେ ଜାତି ରହିଛି, ଜାତି ଭିତରେ ପୁଣି ଆହୁରି ଉପଜାତି ରହିଛି। ଏହା ବ୍ୟତୀତ ଆମର ଏହି ହିନ୍ଦୁ ଧର୍ମରେ ଏମିତି କିଛି କମ୍ୟୁନିଟି ଅଛନ୍ତି ଯେଉଁମାନେ କି ଏହି କାଷ୍ଟ ସିଷ୍ଟମରୁ ବାହାର ଅଛନ୍ତି, ଆଉ ସେମାନଙ୍କୁ ଅଛୁତ ବା ଦଳିତ ବୋଲି କହନ୍ତି। ଯେଉଁ ସୋ କଲ୍ଡ ଉପର କାଷ୍ଟ ଲୋକମାନେ ଅଛନ୍ତି, ସେମାନେ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି, କିନ୍ତୁ ସେମାନେ ବୋଧହୁଏ ଏଇ ଯେଉଁ ତଥାକଥିତ ଲୋୟର କାଷ୍ଟ ଲୋକମାନଙ୍କୁ ମଣିଷ ବୋଲି ଭାବୁନାହାନ୍ତି। ଏ ଲୋୟର କାଷ୍ଟର ଲୋକମାନଙ୍କୁ ଆମ ସମାଜରେ ଅନେକ କାର୍ଯ୍ୟରୁ ବଞ୍ଚିତ ରଖାଯାଉଛି। ଆଉ ଏମିତି କିଛି ଅଞ୍ଚଳ ମଧ୍ୟ ଅଛି ଯେଉଁ ଅଞ୍ଚଳରେ ଏଇ ଲୋୟର କାଷ୍ଟ ଲୋକମାନଙ୍କୁ ମନ୍ଦିରରେ ମଧ୍ୟ ପ୍ରବେଶ କରି
Bye bye, tata, ଗୁଡ ବାय, गया।
ଟିକେ ଦେଖ, ଏଥିରେ ଆମ ଓଡ଼ିଶାରେ ଯେଉଁ ଅଞ୍ଚଳରେ ଅଧିକ ଜାତିପ୍ରଥା ହେଉଛି, ତୁମେ ଲକ୍ଷ୍ୟ କରିବ ଯେ ସେହି ଅଞ୍ଚଳରେ ଦ୍ୱିତୀୟ ଅଧିକ ମାନାଯାଉଥିବା ଧର୍ମ ହେଉଛି ଖ୍ରୀଷ୍ଟିଆନିଟି। ପ୍ରଥମେ ଯେଉଁ ମ୍ୟାପ୍ଟି ତୁମେ ଦେଖିଲ, ସେ ମ୍ୟାପ୍ରେ ତୁମେ ଦେଖିଲ ଯେ ଜାତିଗତ ଭେଦଭାବ କେଉଁଠି ଅଧିକ ଅଛି। ସେକେଣ୍ଡ ମ୍ୟାପ୍ରେ ତୁମେ ଏହା ଦେଖିଲ ଯେ ଆମ ଓଡ଼ିଶାରେ ଅଧିକ ଖ୍ରୀଷ୍ଟିଆନ ଧର୍ମ ଲୋକ କେଉଁଠି ଅଛନ୍ତି। ଏହାର ଅର୍ଥ ଯେଉଁଠି ଭେଦଭାବ ଅଧିକ, ସେଇଠି କନଭର୍ଜନ ମଧ୍ୟ ଅଧିକ। ଆମ ହିନ୍ଦୁ ଧର୍ମର ଲୋକ ତ ସେମାନଙ୍କୁ ସମ୍ମାନ ଦେଉନାହାନ୍ତି, ଏମିତିକି ଅନେକ ଧାର୍ମିକ କାର୍ଯ୍ୟ ବା ଅନୁଷ୍ଠାନ ଠାରୁ ସେମାନଙ୍କୁ ଦୂରେଇ ରଖୁଛନ୍ତି। ଅତୀତରେ ଆମର ଏ ସମାଜ ଏହି ଲୋକମାନଙ୍କୁ ପଢ଼ିବାକୁ ମଧ୍ୟ ଅନୁମତି ଦେଉନଥିଲା। ଏହିସବୁ କାରଣ ପାଇଁ ଆଜି ଏହି ହିନ୍ଦୁ ସମାଜ ବହୁ ସଂଖ୍ୟାରେ ତାଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ ଆଗେଇ ଆସୁଛନ୍ତି। ସେମାନଙ୍କ ଧର୍ମ ଏଥିପାଇଁ ପରିବର୍ତ୍ତନ କରନ୍ତି ଯେ ସେମାନେ ଆଉ ସେମାନଙ୍କର ପରିବାରର ଆଗାମୀ ଭବିଷ୍ୟତ କିପରି ସୁଦୃଢ଼ ହୋଇପାରିବ। ଯଦି ମୁଁ ୟାକୁ ସିଧା ଭାଷାରେ କହେ, ତେବେ କିଛି ଲୋକ ତାଙ୍କର ଆର୍ଥିକ ସହାୟତା ପାଇଁ ଧର୍ମକୁ ପରିବର୍ତ୍ତନ କରନ୍ତି। ମାନେ ସେମାନେ ଦେଖନ୍ତି ଯେ ତାଙ୍କ ଧର୍ମରେ ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ, ଓଲଟା ତାଙ୍କ ସହିତ ଜାତିଗତ ଭେଦଭାବ ହେଉଛି।
ଯଦି ମଣିଷକୁ ଏଇଭଳିଆ ବ୍ୟବହାର କରାଯାଏ, ତାହେଲେ ମଣିଷ କୋଉଠି ଶାନ୍ତିରେ ରହିବ?
ଅପର
ମଣିଷକୁ ଯଦି ମଣିଷ ଭଳିଆ ବ୍ୟବହାର କରା ନ ଯାଉଛି, ମଣିଷକୁ ଯଦି ପଶୁଠାରୁ ବି ହୀନ ବ୍ୟବହାର ଯଦି କରାଯାଉଛି, ମଣିଷ ଶାନ୍ତିରେ କୋଉଠି ରହିବ? କ'ଣ କରିବ ସେ?
ଅନେକ ରିଲିଜିୟସ୍ ଗ୍ରୁପ୍, ଯେଉଁମାନଙ୍କୁ ଆମେ ମିଶନାରୀ ଅର୍ଗାନାଇଜେସନ୍ ମଧ୍ୟ କହିପାରିବ, ସେମାନେ ଲୋକମାନଙ୍କ ପାଇଁ ସ୍କୁଲ ପ୍ରୋଭାଇଡ଼ କରୁଛନ୍ତି, ମେଡ଼ିକାଲ ହେଲ୍ଥ କେୟାର ପ୍ରୋଭାଇଡ଼ କରୁଛନ୍ତି, ଆଉ କିଛି ୱେଲଫେୟାର ସ୍କିମ୍ ମଧ୍ୟ ଚଲାଉଛନ୍ତି। ଆଉ ଏସବୁ କିଛି ସେଇ ଲୋକମାନଙ୍କୁ ତାଙ୍କ ଧର୍ମ ପରିବର୍ତ୍ତନ କରିବା ପାଇଁ ଆଟ୍ରାକ୍ଟ କରିଥାଏ, ଯେଉଁ ଲୋକମାନେ ତାଙ୍କ ଜୀବନରେ ଫାଇନାନ୍ସିଆଲି ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଏଇ ଟାଇପ୍ର ଧର୍ମ ପରିବର୍ତ୍ତନ ଖାସ କରିକି ରୁରାଲ ଏରିଆ ଗୁଡ଼ିକରେ ଦେଖିବାକୁ ମିଳିଥାଏ, ଯେଉଁଠିକି ଖ୍ରୀଷ୍ଟିଆନ ମିଶନାରୀ ମାନେ free school, free health care ଆଉ ଫୁଡ୍ ପ୍ରୋଗ୍ରାମ ଆଦି ଚଳାଉଛନ୍ତି। କିଛି ଗରିବ ପରିବାର ଏସବୁ ପାଇବା ଆଶାରେ ନିଜ ଧର୍ମକୁ ପରିବର୍ତ୍ତନ କରିଦିଅନ୍ତି, କାହିଁକିନା ସେମାନେ ଜାଣିଛନ୍ତି ତାଙ୍କ ଜୀବନରେ ସେ କେବେ ବି ଏସବୁକୁ ଆଫୋର୍ଡ କରିପାରିବେ ନାହିଁ। ମୋ ମତରେ ଯେଉଁମାନେ ଏମିତି କରୁଛନ୍ତି, ସେମାନେ କିଛି ଭୁଲ କରୁନାହାନ୍ତି। କାରଣ ତମେ ଦେଖ ଯେ ନେତା ମନ୍ତ୍ରୀମାନେ ସେମାନଙ୍କର ସ୍ୱାର୍ଥ ପାଇଁ ଗୋଟିଏ ଦଳରୁ ଆଉ ଗୋଟେ ଦଳକୁ ସହଜରେ ଯାଇପାରୁଛନ୍ତି। ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଯିବା ଅର୍ଥ ନିଜ ବିଚାରଧାରାରେ ପରିବର୍ତ୍ତନ କରିବା। ଯଦି ଗୋଟିଏ ନେତା ତାର ନିଜର ସ୍ୱାର୍ଥ ପାଇଁ ତା ବିଚାରଧାରାରେ ପରିବର୍ତ୍ତନ କରିପାରୁଛି, ଠିକ୍ ସେହିପରି ଯଦି ଗୋଟେ ଗରିବ ଲୋକଟିଏ ତାର ଜୀବନକୁ ସୁବିଧା ଆଉ ସରଳ ସୁନ୍ଦର କରିବା ପାଇଁ ତାର ଧର୍ମକୁ ପରିବର୍ତ୍ତନ କରୁଛି, ତେବେ ସେଥିରେ ସେ କ'ଣଟେ ଭୁଲ କରୁଛି? ଆମେ କିପରି କହିପାରିବା ଯେ ସେ ଗରିବ ଲୋକଟି ଏହା ଭୁଲ କରୁଛି? ମୋର ଏ କଥାଟିକୁ ହଜମ କରିବାଟା କିଛି ଲୋକଙ୍କ ପାଇଁ ସହଜ ହେବ ନାହିଁ, କିନ୍ତୁ ମୋର ଏ କଥାଟି ଏକ ଅପ୍ରିୟ ସତ।
ବାବାରେ, ମଣିଷ ସଂସାରରେ ଯିବା ପାଇଁ, ଜିଇଁବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥାଏ ନା। ମଣିଷକୁ ଯଦି ମଣିଷ ନ ଚିହ୍ନେ, ତାହେଲେ ଆଉ କିଏ ବା ଚିହ୍ନିବ ଭାଇ? ଏ ଭିଡ଼ିଓରେ ଏଇଟା ଆମର କୌଣସି ଖ୍ରୀଷ୍ଟିଆନ ଭାଇ କହୁନାହାନ୍ତି, ଏଇଟା ସେଇ ହିନ୍ଦୁ ଭାଇ କହୁଛନ୍ତି। ତାଙ୍କର ସେହି ସବୁ ଜାଗାରେ ଜ୍ଞାନ ଅଛି, ସେ ଜାଣିଛନ୍ତି। ଦେଖନ୍ତୁ, ଆଉ ତାଙ୍କର ମନ୍ତବ୍ୟଟା ଆପଣମାନେ ପାଇଲେ। ମଣିଷକୁ ଯଦି ଏମିତି ବ୍ୟବହାର କରାଯାଏ, ମଣିଷ କେହି ରହିବେ ନାହିଁ କୋଉଠି। ସମସ୍ତେ ମଣିଷ ଅଟନ୍ତି। ମଣିଷକୁ ମଣିଷ ଭଳିଆ ଯଦି ବ୍ୟବହାର କରାଯାଏ ନା, ସେଥିରେ ସେ ଶାନ୍ତିରେ ରହିବ। ତମେ କହିବ ନାଇଁ, ତୁ ଛୋଟ ମୁଁ ବଡ଼, ଏତିକି ପାହାଚ ଯଦି ଖୋଜିବା ନା, ତାପରେ ପରେ ଦୋଷ ଦେବା। ଆଉ ସାଧାରଣ ଗରିବ ନିରୀହ ଲୋକମାନଙ୍କ ଉପରେ ଦୋଷ ଦେବା, ନାଇଁ ତମେ ଟଙ୍କା ପଇସା ଦେଇକି ଧର୍ମ ପରିବର୍ତ୍ତନ କରୁଛ। କି ଲଜିକ୍ ଭାଇ ଏଇଟା? ଏମିତି କହିକି ଆମେ କହୁଛୁ ନା, ଟଙ୍କା ପଇସା ଦେଇକି ଧର୍ମ ପରିବର୍ତ୍ତନ କରାଯାଉଛି, ଜଣକୁ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯାଉଛି। ଶୁଣିଲେ ଭାଇ କ'ଣ କହିଲେ? ସେମିତି କ'ଣ କରାଯାଉଛି କି? ଆଉ ଯୋଉ କେତେଟା ନ୍ୟୁଜ୍ ଚ୍ୟାନେଲ ଅଛି, ସେଇଟା ତ କେବଳ ସେଇ ପଛରେ ଲାଗି ପଡ଼ିଛି, ତାର ଆଉ ଭଲ କାମ ନାହିଁ। ସେ ଖାଲି ଧର୍ମ ପରିବର୍ତ୍ତନ ନା ପଛରେ ସେ ଖାଲି ଦୌଡ଼ିବ। ସେ ଆର୍ଗସ୍ ବୋଲ, ଭାସ୍କର ବୋଲ, ପ୍ରତିଦିନ ବୋଲ, ଏଇ ଯାକ ସବୁ କ'ଣ କାମ କରୁଛନ୍ତି କିଏ ଜାଣି, ସେମାନେ ନିଜେ ବି ଜାଣିପାରୁନାହାନ୍ତି। ସେଥିପାଇଁ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ଏଇଭଳିଆ କଠୋର ବ୍ୟବହାର ପାଇବ ଏବଂ ଯିଏ ବି ପାଇବା, ତାହେଲେ ସେଇଠି ତ ନିହାତି ରହିବାକୁ ଭଲ ଲାଗିବ ନାହିଁ। ଆଉ ଏଇଟା କେବଳ ସମସ୍ତ ହିନ୍ଦୁ ଭାଇମାନଙ୍କ ନିମନ୍ତେ ଏଇଟା ନୁହଁ, ସେଥିମଧ୍ୟରେ କେତେ ଜଣ ଅଛନ୍ତି, ସେମାନେ ଏଇଭଳିଆ ଭାଗ କରନ୍ତି, ତମେ ଇଏ, ତମେ ସିଏ, ତମେ ଇଏ, ଏମିତି ଭାଗ କରନ୍ତି, ଯେଉଁଦ୍ୱାରା ସେମାନଙ୍କର ସେଇଠି ଶାନ୍ତିରେ ରହିବାର ସ୍ଥାନ ନାହିଁ। ସେଥିପାଇଁ ସେମାନେ ନିଜକୁ ନିଜେ ଚେଞ୍ଜ କରିବା ବଦଳରେ ନିଜକୁ ନିଜେ ଚେଞ୍ଜ କରିବା ଭଲ ବୋଲି ସେମାନେ ଧର୍ମକୁ ଚେଞ୍ଜ କରନ୍ତି, ପରିବର୍ତ୍ତନ କରନ୍ତି, ମନ ପରିବର୍ତ୍ତନ କରନ୍ତି ସେମାନେ। ସେଥିପାଇଁ ପ୍ଲିଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ମଧ୍ୟରେ ଏବଂ ନୂଆ ଭାବରେ ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ଟି କରିଦେବେ। Thank you, ରହିଲି, ସମସ୍ତଙ୍କୁ ନମସ୍କାର। God bless you.